ଆଜିଠୁ ମୁଖ୍ୟମନ୍ତ୍ରୀଙ୍କର 3 ଦିନିଆ ଦିଲ୍ଲୀ ଗସ୍ତ। ଆସନ୍ତାକାଲି ଗୃହମନ୍ତ୍ରୀ ଅମିତ ଶାହାଙ୍କର ଅଧ୍ୟକ୍ଷତାରେ ବସୁଥିବା ମାଓ ମୁକାବିଲା ବୈଠକରେ ଦେବେ ଯୋଗ। କିଛି କେନ୍ଦ୍ରୀୟ ନେତୃତ୍ୱଙ୍କୁ ଭେଟିପାରନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ ରାଗିଂ ଘଟଣାରେ 17 ଛାତ୍ରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ। ହଷ୍ଟେଲରୁ ବିଦା ହେଲେ 4 ଛାତ୍ର। 1000 ଲେଖାଏଁ ଫାଇନ୍ ସହିତ ଅଣ୍ଡରଟେକିଂ ଦାଖଲ କରିବାକୁ ନିର୍ଦ୍ଦେଶ। ପ୍ରଥମ ବର୍ଷର ଛାତ୍ରଙ୍କୁ ରାଗିଂ ନେଇ ହୋଇଥିଲା ଅଭିଯୋଗ। ହବିଷ୍ୟାଳି ବ୍ରତଧାରୀଙ୍କ ରହଣି ପାଇଁ ଆଜିଠାରୁ ଆରମ୍ଭ ହେଉଛି ଅନଲାଇନ୍ ପଞ୍ଜୀକରଣ। ସମସ୍ତ ପ୍ରସ୍ତୁତିକୁ ଚୂଡ଼ାନ୍ତ କରିବାକୁ ବିଭାଗୀୟ ଅଧିକାରୀଙ୍କୁ ଜିଲ୍ଲାପାଳଙ୍କର ନିର୍ଦ୍ଦେଶ। ଏଥର 2500 ହବିଷ୍ୟାଳିଙ୍କୁ ରଖାଯିବାର ବ୍ୟବସ୍ଥା। ଆବେଦନକାରୀ ଶାରୀରିକ ମାନସିକ ଭାବରେ ସୁସ୍ଥ ହୋଇଥିବେ। ବିଧବା ଓ ନୂତନ ଆବେଦନକାରୀଙ୍କୁ ପ୍ରାଧାନ୍ୟ। ନିଜ ଗାଁରେ ଅଛି ସ୍କୁଲ, ଛାତ୍ରଛାତ୍ରୀ ବି ଅଛନ୍ତି, ହେଲେ ବିପଦ ସଂକୁଳ ବିଜୁ ଏକ୍ସପ୍ରେସୱେ ପାରି ହୋଇ ପାଠ ପଢ଼ିବାକୁ ଯାଉଛନ୍ତି ଅନ୍ୟ ଗାଁକୁ। କଳାହାଣ୍ଡି ଧର୍ମଗଡ଼ ବ୍ଲକ ଗଇଁତାପଡ଼ା ଗାଁର ନୀତିଦିନିଆ ଦୃଶ୍ୟ। ରାସ୍ତାରେ ଭାରିଯାନ ଚଳାଚଳକୁ ଛାତ୍ରଛାତ୍ରୀଙ୍କର ଭୟ। ବାଧ୍ୟ ହୋଇ ପିଲାଙ୍କୁ ନେବା ଆଣିବା କରୁଛନ୍ତି ଅଭିଭାବକ। 5 ବର୍ଷ ତଳେ କମ୍ ପିଲା ଦର୍ଶାଇ ସ୍କୁଲ ବନ୍ଦ କରିଦେଇଥିଲେ ସରକାର। ଶକ୍ତିପୀଠରେ ଚାଲିଛି ନବରାତ୍ର ପୂଜା। କଟକର ଅଧିଷ୍ଠାତ୍ରୀ ଦେବୀ ମା କଟକ ଚଣ୍ଡୀଙ୍କର ପୀଠ ଚାଲିଛି ଷୋଡ଼ଶ ଦିନାତ୍ମକ ପୂଜା। ସନ୍ଧ୍ୟାରେ ମାଙ୍କର ହରଚଣ୍ଡୀ ବେଶ। ମାଙ୍କ ଦର୍ଶନ ପାଇଁ ମନ୍ଦିରରେ ପ୍ରବଳ ଗହଳି।
ପ୍ରାୟୋଜକ।
रौनक है तुमसे, डायमंड्स बाय।